ମାର୍ଚ୍ଚ 20 ତାରିଖକୁ ପଖାଳ ଦିବସ ଭାବେ ପାଳନ କରାଯାଇଥିଲା। ଏହି ଅବସରରେ କଟକ ମେୟର ସୁବାସ ସିଂ ନିଜ ସରକାରୀ ଆବାସଠାରେ ମହା ଆଡମ୍ବରରେ ପଖାଳ ଦିବସ ପାଳନ କରିଥିଲେ। ଓଡ଼ିଶାର ପାରମ୍ପରିକ ଖାଦ୍ୟ ପଖାଳ ସବୁ ମହଲରେ ଆଦୃତ ଅଟେ। ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ବିଚାର କଲେ ଓଡ଼ିଶାର ଏହି ପାରମ୍ପରିକ ଖାଦ୍ୟ କୋଟି କୋଟି ଓଡ଼ିଆଙ୍କର ସବୁଠାରୁ ବେଶୀ ପ୍ରିୟ ଖାଦ୍ୟ ଭାବେ ବେଶ୍ ପରିଚିତ। ଓଡ଼ିଶାରେ ଧନୀ ହେଉ କି ଗରିବ, ସବୁ ବର୍ଗର ଲୋକମାନଙ୍କର ଏହା ପ୍ରିୟ ଖାଦ୍ୟ ଅଟେ। ଏହି ଦିବସକୁ ବ୍ୟାପକ ରୂପରେଖା ଦେବା ଓ ଓଡ଼ିଶାର ପାରମ୍ପରିକ ଖାଦ୍ୟ ପଖାଳର ଆଦୃତି ବଢ଼ାଇବା ପାଇଁ କଟକ ମେୟରଙ୍କ ଦ୍ୱାରା ଥିଲା ଏକ ଛୋଟ ପ୍ରୟାସ। ଏ ଅବସରରେ କଟକ ମେୟର ସୁବାସ ସିଂଙ୍କ ସହିତ ପୂର୍ବତନ ମନ୍ତ୍ରୀ ଶଶିଭୂଷଣ ବେହେରା, ସମାଜର ପୂର୍ବତନ ସମ୍ପାଦକ ସତ୍ୟ ରାୟ, ବିଶିଷ୍ଟ କବି ଅମରେଶ ପଟ୍ଟନାୟକ, ଚଳଚ୍ଚିତ୍ର ନିର୍ଦ୍ଦେଶକ ବସନ୍ତ ସାହୁ, ବିଶିଷ୍ଟ ଗାୟିକା ସୃଷ୍ଟି ସୋହିନୀ ମିଶ୍ର, ବିଶିଷ୍ଟ ଚିକିତ୍ସକ ପ୍ରଫେସର ଜୟନ୍ତ ପଣ୍ଡା, କଟକ ମହାନଗର ଶାନ୍ତି କମିଟି ସଭାପତି ଦେବେନ୍ଦ୍ର ସାହୁ, କଟକ ମହାନଗର ଶାନ୍ତି କମିଟି କାର୍ଯ୍ୟକାରୀ ସଭାପତି ପ୍ରଦୀପ କୁମାର ସିଂହା, ପୂର୍ବାଞ୍ଚଳ ଶାନ୍ତି କମିଟି ସଭାପତି ବିଜୟ କୁମାର ସାହୁ, ପୂର୍ବାଞ୍ଚଳ ଶାନ୍ତି କମିଟି ସମ୍ପାଦକ ପ୍ରଫୁଲ୍ଲ ସାହୁ, ପୂର୍ବାଞ୍ଚଳ ଶାନ୍ତି କମିଟି କାର୍ଯ୍ୟକାରୀ ସଭାପତି ନିରଞ୍ଜନ ସାହୁ, 25 ଭାଗ ସର୍ବାଧିକ ସୁରେଶ କୁମାର ସାହୁ, କଂଗ୍ରେସର ବରିଷ୍ଠ ନେତା ସୁରେଶ ମହାପାତ୍ର, ଜୟଦେବ ଜେନା, କିଶୋର କୁମାର ଜେନା, ଆରାଧ୍ୟାମାଣି ସେନାପତି, ବିବେକାନନ୍ଦ ଯୁବ ସଂଗଠନର ସଭାପତି ସିଦ୍ଧାର୍ଥ ସିଂ, ସନ୍ତୋଷ ପାତ୍ର, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ସ୍ମୃତି ପଟ୍ଟନାୟକ, ଜିଲ୍ଲା ସଭାପତି ସୁକାନ୍ତ ବିଶ୍ୱାଳ, ବିଜୁ ଜନତା ଦଳର ବରିଷ୍ଠ ନେତା ପ୍ରଫୁଲ୍ଲ ସିଂ, ପ୍ରଶାନ୍ତ ନାୟକ, ଚିତ୍ତରଞ୍ଜନ ମହାନ୍ତି, ଦେବେନ୍ଦ୍ର ସୁତାର, ବସୁନ୍ଧରା ସମ୍ପାଦିକା ଶୈଳ ବେହେରା, ଡେପୁଟି ମେୟର ସୁଶ୍ରୀ ଦମୟନ୍ତୀ ମାଝୀ, ପ୍ରଫେସର ତରୁଣ କୁମାର ଦାସ, କଟକ ମହାନଗର ନିଗମର ସମସ୍ତ ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷ ଓ ଅଧ୍ୟକ୍ଷା, ସମସ୍ତ କର୍ପୋରେଟର, ଆଇନଜୀବୀ ସ୍ୱଦେଶ ଦାସ, ଅର୍ଦ୍ଧେନ୍ଦୁ ଶେଖର ମାଝୀ, ବରିଷ୍ଠ ନାଗରିକ, ସମାଜସେବୀ, ବୁଦ୍ଧିଜୀବୀ, ଯୁବ ସମାଜ ଓ ପଖାଳ ପ୍ରେମୀ ପ୍ରମୁଖ ଯୋଗଦାନ କରିଥିଲେ। ଜଗନ୍ନାଥ ସ୍ୱାଇଁ, ଦେବେନ୍ଦ୍ର ପାଣିଗ୍ରାହୀ, ଆଇନଜୀବୀ ବିନୋଦ ପଣ୍ଡା, କାଳୀଚରଣ ପାଣିଗ୍ରାହୀ, ସୌମେନ୍ଦ୍ର ସାହୁ, ଜନାଶିଷ ବରାଳ, ସାକିଲ ଏକ୍ତାର, ସୟଦ ଶେଖାୱତ ଅଲି, ଦୀପ୍ତିରଞ୍ଜନ ରାୟ, ମିହିର କୁମାର ସାହୁ, ମିତାଲି ଭଞ୍ଜ, ସୁବୋଧ ସେଠୀ, କେ ନିଖିଲ କୁମାର ପ୍ରମୁଖ ସଭା ପରିଚାଳନା କରିଥିଲେ।
ଖାଦ୍ୟ ପଖାଳ ଦିବସ ଭାବରେ ପାଳନ କରାଯାଉଛି। ଦୀର୍ଘ ଦିନ ଧରି ଆମେ କଟକରେ ପାଳନ କରି ଆସୁଛୁ। ଏଇଟାକୁ ଗୋଟିଏ ଲୋକଲୋଚନକୁ ଆଣିବାରେ ମହାପ୍ରଭୁ ଜଗନ୍ନାଥର ଭୋଗ ଲାଗିରେ ଏ ପ୍ରସାଦ ଖାଦ୍ୟ ଭାବରେ ପରିବେଷଣ କରାଯାଏ ଏବଂ ଓଡ଼ିଶାର କେଇ ଶହ ବର୍ଷର ସମ୍ପର୍କ ଅଛି ପଖାଳ ସହିତ। 4.5 କୋଟି ଲୋକ ପଖାଳ ଉପରେ ନିର୍ଭରଶୀଳ। ଆଜି ପଖାଳକୁ ବ୍ୟାପକ କରିବା ପାଇଁ ସମସ୍ତ ପ୍ରଫେସର, ଗବେଷକମାନେ ଆଡ଼ଭାଇସ୍ କରୁଛନ୍ତି। ତେଣୁକରି ପଖାଳ ଦିବସରେ ଆମେ ଆଜି ସବୁ ବର୍ଗର ଲୋକ ସାମିଲ ହେଇଛୁ। ଏଥିରେ ବଡ଼ ଚିକିତ୍ସକଠୁ ଆରମ୍ଭ କରି ଚଳଚ୍ଚିତ୍ର ନିର୍ଦ୍ଦେଶକଠୁ ଆରମ୍ଭ କରି ସଙ୍ଗୀତ ଏବଂ ସମସ୍ତେ ଏଥିରେ ସାମିଲ ହେଉଛୁ। ଦଳ ମତ ନିର୍ବିଶେଷରେ ପୂଜା କମିଟି, ଶାନ୍ତି କମିଟି ସମସ୍ତେ ଆମେ ସାମିଲ, ଅଲ୍ ନିର୍ବାଚିତ କର୍ପୋରେଟର ଆମେ ସମସ୍ତେ ସାମିଲ ହେଉଛୁ ଏଇ ପଖାଳ ଦିବସଟାକୁ ଲୋକଲୋଚନକୁ ନେବାରେ। ହଁ, ଆଜି ଗୋଟେ ପ୍ରସ୍ତାବ ଦେଇଛନ୍ତି ବ୍ରଜବାବୁ, ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ପଖାଳ ଦିବସକୁ ଆଉ କଟକ ଭିତରେ ସୀମାବଦ୍ଧ ନ ରଖି ଆକୁ ଜାତୀୟ ସ୍ତରକୁ ନେବା ପାଇଁ ବ୍ରଜ ନନ୍ଦ ସିଦ୍ଧ ବ୍ରଜବାବୁ ଜଣେ ବେଷ୍ଟ ସୋଶାଲ ୱାର୍କର ଏବଂ ଜଣେ ବିଶିଷ୍ଟ ଶ୍ରମିକ ନେତା ଭାବରେ ଓଡ଼ିଶାରେ ତାଙ୍କର ବିଶେଷ ପରିଚୟ ଅଛି। ସେ ଗୋଟେ ପ୍ରସ୍ତାବ ଦେଇଛନ୍ତି, ତାକୁ କାର୍ଯ୍ୟ ନିଷ୍ଠାର ସହିତ ଆମେ କାର୍ଯ୍ୟକାରୀ କରିବୁ ବୋଲି ସେଠି ପାସ୍ ବି ହେଇଛି।
କହିବାର କିଛି ନାହିଁ। ଆଜି ହେଉଛି ପଖାଳ ଦିବସ। ଓଡ଼ିଶାରେ କେବଳ ନୁହଁ, ସାରା ବିଶ୍ୱରେ ଆଜି ପାଳନ ହେଉଛି। କିନ୍ତୁ ବିଶ୍ୱ ପରେ ଓଡ଼ିଶା ହେଉଛି ଆଗ। ଏ ପଖାଳ ଓଡ଼ିଶାରୁ ଆରମ୍ଭ ହୋଇଛି। ଓଡ଼ିଶାର ଗରିବ, ଧନୀ, ଖଟିକିଆ, ମେହନତି ସମସ୍ତେ ଆଜି ପଖାଳ ପ୍ରିୟ। ତେଣୁ ଏ ପଖାଳ ଗୋଟେ ନିଆରା ପରମ୍ପରା ଓଡ଼ିଆ ଜାତିର। ଯିଏ ଫାଇଭ୍ ଷ୍ଟାର ହୋଟେଲ ରହୁଛି, ସିଏ ବି ପଖାଳ ଖାଉଛି, ଯିଏ ଝୁମ୍ପୁଡ଼ିରେ ରହୁଛି, ସିଏ ବି ପଖାଳ ଖାଉଛି। ଆଜି ଆମର ସାଥୀ ମେୟର ସୁବାସ ସିଂ ଯେଉଁ ନିଆରା ପରମ୍ପରା ସୃଷ୍ଟି କରିଛନ୍ତି, ଆପଣମାନେ ଦେଖୁଥିବେ, ଦଳ ମତ ନିର୍ବିଶେଷରେ ସମସ୍ତେ କଟକ ସହର ସବୁ ଗୋଷ୍ଠୀ ସମସ୍ତେ ଆଜି ଏକ ହେଇକି ପଖାଳ ଦିବସକୁ ପାଳନ କରୁଛନ୍ତି। ଏ ଗୋଟେ ନିଆରା ପରମ୍ପରା। ପଖାଳ ସହିତ ମୋତେ ମାଛ ବହୁତ ବଢ଼ିଆ ଲାଗେ, ବଡ଼ିଚୁରା ଭଲ ଲାଗେ, ଆମ୍ବ ଚଟଣି ବଢ଼ିଆ ଲାଗେ ଖାଇବା ପାଇଁ। କିନ୍ତୁ ଆଜି ତ ଗୁରୁବାର, ମୁଁ ତେଣୁକରି ମାଛ ଆଇଁଷ ଖାଉନି, ଆମ୍ବ ଚଟଣି ବଡ଼ିଚୁରାରେ ଖାଉଛି। ଘରୁ ପଖାଳ ଖାଇକି ବାହାରେ, ଯେତେ ଥର ନିର୍ବାଚନ ଛିଡ଼ା ହେଇଛି, ମୁଁ ପଖାଳ ଖାଇକି ସକାଳେ ଘରୁ ବାହାରିଥାଏ। ତେଣୁ ପଖାଳ ହେଉଛି ଆମର ପ୍ରିୟ ଖାଦ୍ୟ। ତେଣୁ ପଖାଳ ନହେଲେ ଓଡ଼ିଆ କଦାପି ବଞ୍ଚିପାରିବ ନାହିଁ। ଓଡ଼ିଆର ଅସ୍ମିତା ହେଉଛି ପଖାଳ।
ମୋର ଜଣେ ସମ୍ପର୍କୀୟ, ତାଙ୍କର ଲେଖା, କିନ୍ତୁ ମୋତେ ଏଇଟା ମନକୁ ଛୁଇଁଛି ବୋଲି ମୁଁ ଏ କବିତାଟା କହୁଛି। ସେ ପଠେଇଥିଲେ ମୋତେ। ଚାଷୀ ଭାଇ କୁହେ ପଖାଳ ଖାଇଲେ ବଳ ଆସେ, ଅଳସୁଆ କହେ ପଖାଳ ଖାଇଲେ ନିଦ ଆସେ। ଅହଙ୍କାରୀ କହେ ପଖାଳ ଗରିବଙ୍କ ଖାଦ୍ୟ ମଧ୍ୟରେ ଆସେ। ଧନିଆକୁ ଡାଇନିଂ ଟେବୁଲରେ ଖାଇ ବସେ, କିନ୍ତୁ ଡାକ୍ତର କୁହନ୍ତି ପଖାଳରୁ ପୋଷଣ ଆସେ। ସବୁ ପରେ ବି ଆମ ପଖାଳ ବଡ଼ ଦେଉଳରୁ ବାସେ। ଇଏ କାଳିଆର 60 ପଉଟି ଭୋଗ ସୂଚୀରେ ଆସେ। ପଖାଳ ନଦେଲେ ମୋ ଜଗା ରୁଷିକି ବସେ। ଯାହା ଆମ ଦିଅଁ ଖାଉଛନ୍ତି, ଆମ ପାଇଁ ତାହା ପ୍ରସାଦ। ସଭି ଓଡ଼ିଆଙ୍କ ପେଟ ଦୁଃଖ ବୁଝେ ଏକା ଆମ କଳା ସାଆନ୍ତ। 20 ମାର୍ଚ୍ଚ ପଖାଳ ଦିବସର ହାର୍ଦ୍ଦିକ ଶୁଭକାମନା। ମୁଁ ବହୁତ ପଖାଳ ଖାଏ। ପଖାଳ ଯେଉଁ ଓଡ଼ିଆ ଖାଏନି ସେ ଓଡ଼ିଆ ନୁହେଁ। ମୁଁ ତ ଓଡ଼ିଆ ନା, ମୁଁ ଓଡ଼ିଆକୁ ଭଲ ପାଏ, ଓଡ଼ିଆ ଭାଷାକୁ ଭଲ ପାଏ, ଓଡ଼ିଆ ଖାଦ୍ୟକୁ ଭଲ ପାଏ, ପଖାଳକୁ ଭଲ ପାଏ। ମୁଁ ଗୋଟେ କଟକିଆ, ମୁଁ କେବଳ ପଖାଳ ଆଉ ବରା ଖାଏ, ଆଠୁ ଆଉ କମ୍ ହେଇପାରିବନି। ପଖାଳ ସାଙ୍ଗରେ ବରାର କମ୍ବିନେସନ୍ଟା ୱଣ୍ଡରଫୁଲ୍। ଆଉ ଯଦି ଟିକେ ପିଆଜି ଚଟଣି ହେଇଗଲା, ମାନେ ପିଆଜିକି ଗୁଣ୍ଡ କରିକି ସିଏ ହେଇଗଲା, ଆହୁରି ଚମତ୍କାର। ତେଣୁକରି ମାଛ ଚୁଙ୍ଗୁଡ଼ି ଦରକାର ନାହିଁ, ପଖାଳ ବରା ପିଆଜି ହେଇଗଲେ କଟକିଆଙ୍କର ସବୁ କିଛି ସନ୍ତୁଷ୍ଟ ହେଇଗଲା ବୋଲି ଜାଣ।
କିଛି ଗୋଟେ ମେଡ଼ିସିନାଲ୍ କ୍ୱାଲିଟି ଅଛି, ଯେଉଁଟାକି ଖରା ଦିନେ ଖାଇଲେ ସେଇଟା ଯେଉଁ ଡିହାଇଡ୍ରେସନ୍ ହୁଏ କି ପାଣି ଅଭାବରୁ, ତ ସେଇଟା ରକ୍ଷା କରେ ଆଉ ବଡ଼ିକୁ ହିଲ୍ କରେ। ବହୁତ ଆରାମ ଲାଗେ ପଖାଳ ଖାଇଲେ ଖରାଦିନେ। ଯେହେତୁ ଆଜି ପଖାଳ ଦିବସ, ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ତ ପଖାଳ ଦିବସ ଉପଲକ୍ଷେ ଗୋଟେ ଗୀତ ମାଧ୍ୟମରେ ମୁଁ ସମସ୍ତଙ୍କୁ ଡେଡିକେସନ୍ କରିବି। ଆସ ଜୀବନ ଧନ ମୋର ପଖାଳ କଂସା, ଆସ ଜୀବନ ଧନ ମୋର ପଖାଳ କଂସା, ଆସ ଜୀବନ ଧନ। ସଜନୀରେ ତୋ ବିହୁନେ, ସଜନୀରେ ତୋ ବିହୁନେ ଉଡ଼ିଲା ହଂସା, ଆସ ଜୀବନ ଧନ ମୋର ପଖାଳ କଂସା, ଆସ ଜୀବନ ଧନ।
ଆପଣ ପଖାଳ ଖାଆନ୍ତି?
ନିଶ୍ଚିତ ଖାଏ।
ନା ଆଜି ପାଳନ କରୁଛନ୍ତି କେବଳ?
ଆଜ୍ଞା, ସେଥିପାଇଁ ତ ଆସିଛି ପଖାଳ ଖାଇବା ପାଇଁ। ଭୁବନେଶ୍ୱରରୁ ଦୌଡ଼ି ଆସିଛି କଟକକୁ।
ପଖାଳ ସହିତ କୋଉ ଆଇଟମ୍ ଆପଣଙ୍କୁ ବେଶୀ ଭଲ ଲାଗେ ଖାଇବାକୁ?
ପଖାଳ, ଶାଗ ଭଜା, ବଡ଼ି ଚୁରା ଆଉ କଖାରୁ ଫୁଲ ଭଜା।
ନନଭେଜ୍ ଖାଆନ୍ତିନି?
ନନଭେଜ୍ ଖାଏନି, vegetarian.
Thank
Thank you so much.
କଟକରୁ ପ୍ରଶାନ୍ତ ମହାନ୍ତିଙ୍କ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।